ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ଏକ ବଡ଼ ଖବର। ହଁ ଆଜ୍ଞା, ଅଭିଜିତ ମଜୁମଦାରଙ୍କୁ ଆପଣମାନେ ଜାଣିଛନ୍ତି ଯେ ସେ କେମିତି ଭଲ ଭଲ ଗୀତ ଓଡ଼ିଶାକୁ ଭେଟି ଦେଇଛନ୍ତି, କେମିତି ତାଙ୍କ ସ୍ୱର ଆଉ ସଙ୍ଗୀତ ନିର୍ଦ୍ଦେଶନା ପୁରା ଓଡ଼ିଶାରେ ସମସ୍ତଙ୍କୁ ପ୍ରଭାବିତ କରିଛି, ତାହା କେହି ଭୁଲି ପାରିବେ ନାହିଁ। ତେବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅନେକ ଦିନ ଧରି ଏମ୍ସ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଥିଲେ। ଆଉ ଏହାରି ଭିତରେ ହ୍ୟୁମାନ ସାଗର ମଧ୍ୟ ସେହି ଏମ୍ସ ମେଡିକାଲରେ ଚିକିତ୍ସିତ ହେବାକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ହ୍ୟୁମାନ ସାଗର ଏ ଭିତରେ ଆରପାରିକୁ ଚାଲିଗଲେ। ସେ ସୁସ୍ଥ ହୋଇପାରିଲେ ନାହିଁ। ତାଙ୍କୁ ବହୁ ଚେଷ୍ଟା କରିଥିଲେ ଡାକ୍ତରମାନେ ବଞ୍ଚିବା ପାଇଁ, ହେଲେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଲା ଆଉ ଶେଷରେ ତାଙ୍କର ଜୀବନ ଚାଲିଗଲା। ହେଲେ ଅଭିଜିତ ମଜୁମଦାର, ଯିଏକି ଜଣେ ସଙ୍ଗୀତ ନିର୍ଦ୍ଦେଶକ ସହିତ ସେ ନିଜେ ଅନେକ ଭଲ ଭଲ ଗୀତ ଗାଇଛନ୍ତି, ଆଉ ସେ ଏମ୍ସ ମେଡିକାଲରେ ହ୍ୟୁମାନ ସାଗରଙ୍କ ପୂର୍ବରୁ ସେ ଚିକିତ୍ସିତ ହେଉଥିଲେ। ଆଉ ଏବେ ଜଣାପଡ଼ିଛି ଏକ ବଡ଼ କଥା, ଯାହାକି ସମସ୍ତଙ୍କୁ ସେହି କଥା ଖୁସି କରିଦେଉଛି ଯେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଦେଖିବାକୁ ମିଳିଛି, ଯାହାପରେ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ସମସ୍ତେ ଆଶା ବାନ୍ଧୁଛନ୍ତି ଯେ ଅତି ଶୀଘ୍ର ନିଜେ ଚାଲି ଚାଲି ମେଡିକାଲରୁ ବାହାରିବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଆଉ ଯାହାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ ସବୁଆଡ଼େ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ହେଲେ ସବୁଠାରୁ ଦୁଃଖର ଏହା ବି ଗୋଟିଏ ବଡ଼ କଥା ଯେ କିଛି ଦିନ ହେବ ଅଭିଜିତ ମଜୁମଦାରଙ୍କୁ ନେଇ ଅନେକ ଖରାପ ପୋଷ୍ଟ କରାଯାଉଥିଲା, ଯେ ପୋଷ୍ଟ ଦେଖି ସମସ୍ତେ ମର୍ମାହତ ହେଉଥିଲେ। କାରଣ ଗୋଟିଏ ବଡ଼ ସିଙ୍ଗର ଥିଲେ ହ୍ୟୁମାନ ସାଗର, ସେ ଚାଲିଗଲା ପରେ କେହି ସହିପାରୁନଥିଲେ। କିନ୍ତୁ ହ୍ୟୁମାନ ସାଗର ଗଲା ପରେ ପରେ ଏମିତି ଖରାପ ପୋଷ୍ଟ ସବୁ କରାଯାଉଥିଲା ଅଭିଜିତ ମଜୁମଦାରଙ୍କୁ ନେଇ, ଯାହାକୁ କେହି ସହିପାରୁନଥିଲେ। ଆଉ ବର୍ତ୍ତମାନ ମେଡିକାଲରୁ ଆସିଛି ସୂଚନା ଯେ ଅଭିଜିତ ମଜୁମଦାରଙ୍କ ଦେହ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଏବଂ ଉନ୍ନତି ଦେଖିବାକୁ ମିଳିଛି। ଆଉ ହୁଏତ ଅତି ଶୀଘ୍ର ସେ ସୁସ୍ଥ ହୋଇ ଏମ୍ସ ମେଡିକାଲରୁ ବାହାରକୁ ବାହାରିବେ, ପୁଣି ଥରେ ଗୀତ ଗାଇବେ, ଗୀତ ନିର୍ଦ୍ଦେଶନା ଦେବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।